ଥିଲେ ଅନଲାଇନ୍ ଥିଲେ ସେଗୁଡ଼ା ଦେଇହେବନି।
କେତେ ଟଙ୍କା, ମନେକର ଜଣଙ୍କର 20,000 ଟଙ୍କା ଫାଇନ୍ ଅଛି, କେତେ ଟଙ୍କା ସେ ପେମେଣ୍ଟ କରିବା ଦରକାର ନା ପୁରା ପେମେଣ୍ଟ କରିବା ଦରକାର?
ଯେଉଁଗୁଡ଼ାକ ଜୁଲାଇ ମାସ 31 ତାରିଖ ପୂର୍ବରୁ ଅଛି, ସେଗୁଡ଼ା ସବୁ ପେମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ତା ପୂର୍ବରୁ ହେଇପାରିବ ନାହିଁ ପଲ୍ୟୁସନ।
ଟୋଟାଲ ହେଇପାରିବ?
ନାହିଁ।
ତ ସେ ଫାଇନ୍ ପେମେଣ୍ଟ
ସେଟା ଅନଲାଇନ୍ ପେ କରିଦେଲେ ଲୋକ ସେଗୁଡ଼ା ହେଇଯାଉଛି, ନହେଲେ ନାହିଁ। ଯେଉଁଗୁଡ଼ା କୋର୍ଟକୁ ଯାଇଛି ସେଗୁଡ଼ାକ ପଲ୍ୟୁସନ ହେଇପାରୁଛି ତାର।
ଯୋଉଗୁଡା କୋର୍ଟ ପଳେଇ ସେଗୁଡା ହେଇପାରୁଛି?
ହେଇପାରୁଛି। ଯେଉଁଗୁଡ଼ା ଅନଲାଇନ୍ ଅଛି ସେଗୁଡ଼ା ହେଇପାରୁନି।
ହେଇପାରୁଛି?
ନାଇଁ।
ତ ଆମକୁ ତ ଆପଣଙ୍କ ସମସ୍ୟା ହଉଥିବ ଯେ କେମିତି ସବୁ
ହଁ, କାହାର ଲୋକଙ୍କର ନମ୍ବର ନାହିଁ, କାହାର ଭିସିଆର ଅଛି, ଏଇ ସମସ୍ୟା ସବୁ ପ୍ରକାର ହେଉଛି। ଏ ସିଏ ଭାଇଙ୍କର ଗୋଟେ ନମ୍ବର ନାହିଁ, ଏ ଗାଡ଼ି ଛିଡ଼ା ହେଇଛି, ଏ ସାର୍ଙ୍କର ଫାଇନ୍ ଅଛି, ସିଏ ଭାଇଙ୍କର ନମ୍ବର ନାହିଁ, ଏଇ ପ୍ରକାର ଗାଡ଼ି ସବୁ ଲୋକ ସବୁ ଫେରିକି ଯାଉଛନ୍ତି। ଆମେ ଆଉ କ'ଣ କରିବୁ?
ଯେ ଆପଣ ଜାଣିଛନ୍ତି କାଲି ଯୋଉ ନିର୍ଦ୍ଦେଶନାମା ଆଇଛି, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଡିଜେଲ ମିଳିବନି?
ମୁଁ ସାର୍ ସେଇଟା ଜାଣିନି କାହିଁକି।
ଭିଡ଼?
ହଁ, ଭିଡ଼ ତ ଆଜି ତ ମୁଁ ଆସିଛି, ଭିଡ଼ ତ ତା ଦେହରେ ତ ଗାଡ଼ି ତ ବହୁ ଫେରିକି ଯାଉଛନ୍ତି। ଯଦି 100ଟା ଗାଡ଼ି ଆସୁଛି, ତା ଦେହରୁ 70ଟା ଗାଡ଼ି ଫେରୁଛି। ଆମେ 30ଟା ଗାଡ଼ି କରିପାରୁଛୁ।
ଆପଣ ସାର୍, ଆପଣଙ୍କର କୋଉ ଗାଡି?
ମୋର ବାଲେନୋ।
ସରକାର କଲେ ଯେ ବିନା ପଲ୍ୟୁସନ ସାର୍ଟିଫିକେଟରେ ପେଟ୍ରୋଲ ଡିଜେଲ ମିଳିବନି, ଲୋକଙ୍କ ଗାଡିରେ ଫାଇନ୍ ଅଛି, ସେ ଫାଇନ୍ ଦେବାକୁ ପଡିବ। ଯେ ପ୍ରକୃତରେ କଣ ସରକାର ଯୋଜନା କରିଥାଇ ପାରନ୍ତି, ଆପଣଙ୍କୁ କଣ ଲାଗୁଛି?
ନା, ଏଇଟା ଠିକ କଥା ଯେ, କିନ୍ତୁ ହଠାତ୍ କିନି ହବା ଟିକେ ବର୍ଡନ ହେଇଯାଉଛି। ହଠାତ୍ କିନି ସେ ଲାଗୁ କରିବା, ପଲ୍ୟୁସନ ସାର୍ଟିଫିକେଟ ହେନ୍ ତେନ୍ ଇଏ କରିବା, ତାର ଫାଇନ୍ ଥିବା, ଏ ମାନେ ଦରମା ପାଇକି ଲାଷ୍ଟରେ ଟିକେ ମାନେ କଷ୍ଟ ହଉଛି। ନାଇଁ, ଏଇଟା ଯେମିତି ଏମଏଲଏ ଏମପିଙ୍କ ଗାଡ଼ିରେ ଗୋଟେ ପାସ୍ ଲଗା ହଉଛି ପଲ୍ୟୁସନ ଡିପାର୍ଟମେଣ୍ଟ ତରଫରୁ, ଏଇଟା ଗୋଟେ ସରକାର କରନ୍ତୁ, ଗୋଟେ ପାସ୍ଟେ ଲଗେଇଲେ, ପାସ୍ଟେ ଲଗେଇ ଦିଅ।
ଟେଷ୍ଟିଂ ହେଲା ପରେ ଲଗେଇଦେବେ।
ଲଗେଇଦେବେ।
ତାର ଭ୍ୟାଲିଡିଟି ଲେଖା।
ବାସ୍, ଭ୍ୟାଲିଡିଟି ଲେଖା ହବ। ସେଇଟାକୁ ଦେଖିକି କଲେ ଶୀଘ୍ର ହବ ଏବଂ ସେଠି ଜାମ୍ ହବ ନାହିଁ।
ସାଙ୍ଗେ ସାଙ୍ଗେ ପକେଇକି
ଏ ପକେଇକି ଆସିପାରିବେ।
ନାଇଁ, ସେଟା ମାନେ ଆଉ ଜଣେ ମୋ ଭାଇଙ୍କ ନମ୍ବର ଅଛି ନା, ତ ସେଥିଲାଗି ସେ ଭାଇଙ୍କର ଆସୁନାହିଁ, ନମ୍ବର ଆସୁନି କାହିଁ, ସେ ମୁଁ ପୁଣି ଯାଉଛି ଦେଖିବା ପାଇଁ।
କାହିଁକି ଆସିଲେ ଆଜି ହଠାତ୍? ଏତେ ଦିନ ହେଲା ପଲ୍ୟୁସନ ନଥିଲା, କାହିଁକି ଆସିଲେ?
ତେଲ ପକେଇବାକୁ ଦଉନାହାନ୍ତି।
ଦଉନାହାନ୍ତି? ଏବେଠୁ ମାଗିଲେଣି ପଲ୍ୟୁସନ ସାର୍ଟିଫିକେଟ ମାଗୁଛନ୍ତି?
ଯାଇଥିଲେ ଦାଦା, ଯାଇଥିଲେ ଆମ ରୁମ୍ ପାଖରେ ଦାଦା ଯାଇଥିଲେ, ତାଙ୍କୁ ଦେଲେନି ତେଲ। ତ ସେଥିଲାଗି ସେ ମୋର ଅଛି, ଅଲରେଡି ଅଛି, ମୋର ପଲ୍ୟୁସନ ଅଛି। ସେ ହଉଛି ଆଉ ଜଣଙ୍କର ଅଛି ନା, ଆଉ ଜଣଙ୍କ ଗାଡି ତ ଏଟା, ତ ଆଉ ଜଣଙ୍କ ନାଁରେ ଅଛି। ତାପରେ ମୁଁ ଏବେ ଆଣିଛି, ନୂଆ ଗାଡ଼ିଟା ଆଣିଛି ତାଙ୍କ ପାଖରୁ, ତ ସେଥିଲାଗି ମୁଁ ଆଉ ଥରେ କରିଦେବାଟା ମୋ ପାଇଁ ବେଟର ହବ। ସେଥିଲାଗି ମୁଁ ଆଉ ଥରେ କରିବା ପାଇଁ ଆସିଥିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।